ଉଷ୍ମ ହେଲାଣି ଓଡ଼ିଶା ରାଜନୀତି। ନୂଆପଡ଼ା ଉପନିର୍ବାଚନ ପାଇଁ ହୁଲୁସ୍ତୁଲୁ ରାଜ୍ୟ ରାଜନୀତି। ସବୁ ଅପେକ୍ଷାର ଘଟିଲା ଅନ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଅପଡେଟ୍। ଚାରିଆଡ଼େ ପ୍ରାର୍ଥୀ ଚୟନ ପାଇଁ ହାଲ୍ଲା ହେଉଥିବା ବେଳେ ବିଜେଡି ପ୍ରାର୍ଥୀ ହେବା ନେଇ ସ୍ପଷ୍ଟ କରିଛନ୍ତି ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ଖୁବ୍ ଶୀଘ୍ର ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଏଭଳି ସମୟରେ ବିଜେଡି ସେଠାରୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଖାସ୍ କରି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା ନେଇ ଶୁଣିବାକୁ ମିଳୁଥିଲା, ଯେଉଁ କଥାକୁ ଏବେ ସ୍ପଷ୍ଟ କରିଛନ୍ତି ନିଜେ ଜୟ ଢୋଲକିଆ। ଏକ ସାକ୍ଷାତକାରରେ ନିଜେ ଜୟ ଢୋଲକିଆ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ଦଳର ନେତାମାନେ ମୋ ସହ ଯୋଗାଯୋଗରେ ଥିବା କଥା ପୂରାପୂରି ଭୁଲ। ଆମ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାମ କରୁଛି। ବାପା ରାଜନୀତିରେ ଦୀର୍ଘ ବର୍ଷ ହେଲା କାମ କରିଛନ୍ତି। ବିଜୁ ବାବୁଙ୍କ ନେତୃତ୍ୱରେ ସେ ରାଜନୀତିକୁ ଆସିଥିଲେ। ତେଣୁ ବାପା ଯେଉଁ ପଥରେ ଚାଲୁଥିଲେ, ମୁଁ ମଧ୍ୟ ସେହି ପଥରେ ଚାଲିବି। ତେବେ ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ଚର୍ଚ୍ଚା ହେଉଛି ଯେ ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ଏଥିପାଇଁ ଏବେଠୁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗୋଟିଏ ପଟେ ବିଜେଡି ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇବା ଏକ ପ୍ରକାର ପକ୍କା ବୋଲି ଜଣାପଡ଼ୁଛି। ଅନ୍ୟପଟେ ବିଜେପି ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଥିବା ବେଳେ ଅଭିନେତା ଅନୁଭବ ମହାନ୍ତିଙ୍କ ନାଁ ମଧ୍ୟ ଉଠୁଥିଲା। ସେହିପରି କଂଗ୍ରେସ ଘସିରାମ ମାଝୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଦଳୀୟ ଅନ୍ଦର ମହଲରୁ ଖବର ଆସୁଛି। ତେଣୁ ଏଥର ନୂଆପଡ଼ା ଉପନିର୍ବାଚନ ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ, ବିଜେଡି ପ୍ରାର୍ଥୀ ଚୟନ ଥୟ ହୋଇଥିବା ବେଳେ ବିଜେପି ଆଉ କଂଗ୍ରେସ କେବେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।